ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ସ୍ୱତନ୍ତ୍ର ପ୍ରୟାସ। ଆସନ୍ତୁ ଜାଣିବା କମେଣ୍ଟ ମାଧ୍ୟମରେ ଆଜି ଯେଉଁ ପ୍ରଶ୍ନ ଆପଣ ଉପସ୍ଥାପନ କରିଛନ୍ତି, ଚଣ୍ଡାଳ ଆଜ୍ଞା 8 ଚଣ୍ଡାଳ ଅଛନ୍ତି ସଂସାରରେ, ଏ 8 ଜଣ ଚଣ୍ଡାଳ ଆଜ୍ଞା କିଏ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣଙ୍କ ଆଗରେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଏମିତି ଆଜ୍ଞା 8 ଜଣ ଅଛନ୍ତି, ଯେଉଁ 8 ଜଣକୁ ଆପଣ ପାଖରେ ରଖିଲେ ନିଶ୍ଚିତ ଭାବରେ ଆପଣଙ୍କ ନିକଟକୁ ବିପଦ ମାଡ଼ି ଆସେ। ସେବେ କେଉଁ 8 ଜଣକୁ ପାଖରେ ରଖିଲେ ଆପଣଙ୍କୁ ବିପଦଗ୍ରସ୍ତ ହେବାକୁ ପଡ଼େ? ନିଶ୍ଚିତ ଭାବରେ ସେ 8 ଜଣଙ୍କ କଥା ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ନାରୀ ଯେତେବେଳେ ବିବାହ କରେ ତାର ଚିହ୍ନ ଯେମିତି ସିନ୍ଦୁର ଧାରଣ କରୁଛନ୍ତି, ଶଙ୍ଖା ପିନ୍ଧୁଛନ୍ତି, ସଧବା ନାରୀକୁ ଆମେ ଲକ୍ଷଣ, ଏଇ ଲକ୍ଷଣ ଦେଖି ବିବାହିତ ନାରୀ ବୋଲି ଆମେ ଜ୍ଞାନ କରୁ। ତେବେ ଜଣେ ପୁରୁଷ ଯେତେବେଳେ ବିବାହ କରେ, ଜଣେ ବିବାହିତ ପୁରୁଷର ପ୍ରକୃତ ଚିହ୍ନ ଆଜ୍ଞା କ'ଣ? କେମିତି ଜାଣିବା ଏ ବିବାହ କରିଛନ୍ତି ବୋଲି? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, 33 କୋଟି ଦେବତା। ତେବେ ଏ 33 କୋଟି ଦେବତା କିଏ? ତେବେ ଏ 33 କୋଟି ଦେବତାଙ୍କୁ ଆମେ କେମିତି ବା ଦର୍ଶନ କରିପାରିବା? ନିଶ୍ଚିତ ଭାବରେ ଏ 33 କୋଟି ଦେବତାଙ୍କ ନାମ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଏମିତି ପୁରାଣ ମଧ୍ୟରେ ଜଣେ ନାରୀ ଆବିର୍ଭାବ ହୋଇଥିଲେ ବା ଆବିର୍ଭୂତା ହୋଇଛନ୍ତି, ଦିବସରେ ହୁଅନ୍ତି ଆଜ୍ଞା, ଦିବସରେ ଭଉଣୀ, ପ୍ରଭାତରେ ହୁଅନ୍ତି ମା, ରାତ୍ରିରେ ହୁଅନ୍ତି ପତ୍ନୀ। ସେ ନାରୀ ଜଣକ କିଏ ଆମ ପୁରାଣ ଭିତରେ? ଦିବସରେ ଭଉଣୀ, ପ୍ରଭାତରେ ମା, ରାତ୍ରିରେ ହେଉଛନ୍ତି ଆଜ୍ଞା ପତ୍ନୀ। ନିଶ୍ଚିତ ଭାବରେ ଏହାର ନିର୍ଯାସ ମଧ୍ୟ ଆପଣଙ୍କ ଆଗରେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଯଜ୍ଞଚରୁ କ'ଣ? ପ୍ରକୃତରେ ଆମ ପୁରାଣ ପ୍ରମାଣ ଦେଇଛନ୍ତି ଯେ ଯଜ୍ଞଚରୁରୁ ସନ୍ତାନ ଉତ୍ପନ୍ନ ହୁଏ ଏବଂ ଯଜ୍ଞଚରୁ ଭକ୍ଷଣ କରି ପ୍ରଭୁ ରାମଙ୍କର ଜନ୍ମ ହୋଇଛି ବୋଲି ପୁରାଣ ପ୍ରମାଣ ଦେଉଛନ୍ତି। ପ୍ରକୃତରେ ଯଜ୍ଞଚରୁ କ'ଣ ଏବଂ କେମିତି ଭାବରେ ଚରୁ ଭକ୍ଷଣ କଲେ ସନ୍ତାନ ଉତ୍ପନ୍ନ ହୁଅନ୍ତି, ଆସନ୍ତୁ ଜାଣିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଭଗବାନ କେତେବେଳେ ଧରାବକ୍ଷକୁ ଆସନ୍ତି? ଧରାବକ୍ଷରେ ଭଗବାନ କେଉଁ ସମୟରେ ଜନ୍ମଗ୍ରହଣ କରନ୍ତି? ଆଉ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଆମ କଳିଯୁଗର ଶେଷ ଭାଗରେ ଯେତେବେଳେ ସତ୍ୟର ପ୍ରାରମ୍ଭ ହେବ, କଳଙ୍କି ଅବତାର ନେବେ ପ୍ରଭୁ, କଳଙ୍କି ଜନ୍ମଗ୍ରହଣ କରିବେ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେବେ କେତେବେଳେ କଳଙ୍କି ଭଗବାନ ଏ ଧରାବକ୍ଷରେ ଅବତାର ନେବେ ବା ଜନ୍ମଗ୍ରହଣ କରିବେ, ସେ ସମୟଟା କେତେବେଳେ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣଙ୍କ ଆଗରେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଅଲକ୍ଷ୍ମୀ ନାରୀ, ଯେଉଁମାନେ ଲକ୍ଷ୍ମୀ ଯେଉଁମାନଙ୍କ ପାଖରେ ରହନ୍ତି ନାହିଁ, ଯେଉଁମାନେ ଅଲକ୍ଷ୍ମୀ, ସେ ଅଲକ୍ଷ୍ମୀ ନାରୀଙ୍କର 10ଟି ଲକ୍ଷଣ କ'ଣ?
ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆମେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, କେଉଁ 10 ଜଣ ସଦାବେଳେ ଆଜ୍ଞା ପବିତ୍ର? ଏମିତି ଆମ ସମାଜରେ 10 ଜଣ ଅଛନ୍ତି, କେତେବେଳେ ଅପବିତ୍ର ହୁଅନ୍ତି ନାହିଁ, ସଦାବେଳେ ପବିତ୍ରତା ହୋଇ ରହିଥାନ୍ତି। ତେବେ ସେ 10 ଜଣ କିଏ? ନିଶ୍ଚିତ ଆଜ୍ଞା ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ଆମ ଶାସ୍ତ୍ରରେ ଯେଉଁ ଗୂଢ଼ ନିର୍ଯାସ ଅଛି, ସେ କଥାକୁ ଆଖି ଆଗରେ ରଖି ଏହାର ଉତ୍ତର ନିଶ୍ଚିତ ଆପଣମାନଙ୍କ ଆଗରେ ଆମେ ପ୍ରଦାନ କରିବା। ତେବେ ଆସନ୍ତୁ ଜାଣିବା ଆଜ୍ଞା ପ୍ରଥମ ପ୍ରଶ୍ନ ଯେଉଁ ବନ୍ଧୁ ଉପସ୍ଥାପନ କରିଛନ୍ତି, ଯେଉଁ 8 ଚଣ୍ଡାଳ କଥା ସେ ପଚାରିଛନ୍ତି, ପ୍ରକୃତରେ ଏ 8 ଜଣ ଚଣ୍ଡାଳ ଆଜ୍ଞା କିଏ? ସେ 8 ଚଣ୍ଡାଳ ଆଉ କେହି ନୁହନ୍ତି, ପକ୍ଷୀନାଂ କାକ ଚଣ୍ଡାଳ। ଯେତେ ପକ୍ଷୀ ଅଛନ୍ତି, ପକ୍ଷୀମାନଙ୍କ ମଧ୍ୟରେ କାକ ହେଉଛି ଆଜ୍ଞା ସଦାବେଳେ କା କା ରାବ ଯେଉଁ କରେ କାକ, ଏ କୁଆ ହେଉଛି ଆଜ୍ଞା ଚଣ୍ଡାଳ। ପଶୁ ଚଣ୍ଡାଳ କୁକୁର, ପଶୁମାନଙ୍କ ମଧ୍ୟରେ ଚଣ୍ଡାଳ ହେଉଛି ଆଜ୍ଞା କୁକୁର। ଯତୀନାଙ୍କୋପ ଚଣ୍ଡାଳ, ଯେଉଁମାନେ ଯତି ବା ଋଷି, ତାଙ୍କ ନିକଟରେ ଯଦି କୋପ ଥାଏ, କ୍ରୋଧ ଥାଏ, କ୍ରୋଧ ମଣିଷର ପରମ ରୀକ୍ଷଣ ଚେତନା ନିୟ ହରି। ତେଣୁ ଯତୀନାଙ୍କୋପ ଚଣ୍ଡାଳ, ସେ ଯେତେ ତେଜମୟ ତପସ୍ୱୀ ହୁଅନ୍ତୁ ଆଜ୍ଞା, ଯଦି କ୍ରୋଧ ତାଙ୍କ ନିକଟରେ ଥିବ, ସେ ହେଉଛନ୍ତି ଚଣ୍ଡାଳ। ଇଏ ହେଲେ 4। ଆଉ 4 ଜଣ କିଏ ଚଣ୍ଡାଳ? ନା ସିନ୍ଦୁର ବିହୀନ ନାରୀ। ବିବାହିତ ନାରୀର ଚିହ୍ନ ହେଲା ଆଜ୍ଞା ସିନ୍ଦୁର ଧାରଣ କରିଥିବେ। ତେଣୁ ସିନ୍ଦୁର ଯଦି ତାଙ୍କ ମସ୍ତକରେ ନଥିବ, ନିଶ୍ଚିତ ଭାବରେ ସେ ଚଣ୍ଡାଳ ବୋଲି ଆଜ୍ଞା ଜଣାଯାଏ, ଚଣ୍ଡାଳ ବୋଲି ତାଙ୍କୁ ମାନ୍ୟତା ଦିଆଯାଏ। ଆଉ କିଏ ଚଣ୍ଡାଳ? ଚନ୍ଦନେନ ବିନା ବିପ୍ର। ବ୍ରାହ୍ମଣମାନେ ଆଜ୍ଞା ଚନ୍ଦନ ତିଳକ ଧାରଣ କରିଥାନ୍ତି ସଦାବେଳେ, ଯଦି ଚନ୍ଦନ ତାଙ୍କ ମସ୍ତକରେ ନଥିବ, ସିଏ ମଧ୍ୟ ଚଣ୍ଡାଳରେ ଗଣା। ତେବେ ଆପଣମାନେ ଜାଣିଲେ, ପ୍ରକୃତରେ I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ପ୍ରାପ୍ତ ହେବେ। ଏ 8 ଜଣ ଚଣ୍ଡାଳ କିଏ ବିଶେଷ ଭାବରେ ଆଲୋଚନା ହୋଇଛି 8 ଚଣ୍ଡାଳଙ୍କ ବିଷୟରେ। I button ଦବେଇ ଏହାର ସବିଶେଷ ଭିଡ଼ିଓ ଆପଣ ଶୁଣନ୍ତୁ। ଆସନ୍ତୁ ଜାଣିବା ଦ୍ୱିତୀୟ ପ୍ରଶ୍ନ। ଯେଉଁ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, କେଉଁ 8 ଜଣଙ୍କୁ ପାଖରେ ରଖିଲେ ନିଶ୍ଚିତ ଭାବରେ ବିପଦ ମାଡ଼ି ଆସିବ, ଆପଣଙ୍କୁ ବିପଦଗ୍ରସ୍ତ ହେବାକୁ ପଡ଼ିବ। ସେ 8 ଜଣ ଆଉ କେହି ନୁହନ୍ତି, ଆମ ଶାସ୍ତ୍ରର ନିର୍ଯାସ ମଦ୍ୟପାନେ ରତ। ଯେଉଁମାନେ ଆଜ୍ଞା ମଦ୍ୟପାନ କରନ୍ତି, ମଦ୍ୟପାନ କଲା ପରେ ପଶୁ ଏବଂ ମଣିଷ ମଧ୍ୟରେ କିଛି ପ୍ରଭେଦ ରୁହ ନା, ପଶୁ ସହିତ ଆଜ୍ଞା ମଣିଷ ଗଣ୍ୟ ହୁଏ। ମଦ୍ୟପାନ କରିବା ଦ୍ୱାରା ତାର ହିତାହିତ ଜ୍ଞାନ ରହେ ନା। ତେଣୁ ଜଣେ ମଦ୍ୟପକୁ ଯଦି ଆପଣ ପାଖରେ ରଖିବେ, ଆପଣଙ୍କ ପାଖକୁ ବିପଦ ନିଶ୍ଚିତ ମାଡ଼ି ଆସିବ, ତିଳେ ସନ୍ଦେହ ନାହିଁ। ଆଉ ଜଣେ ହେଉଛନ୍ତି ଆଜ୍ଞା ନାଟୁଆ। ନାଟୁଆ ଯେଉଁମାନେ ନାଟକ କରନ୍ତି ବା ନାଟକରେ ଅଭିନୟ କରନ୍ତୁ ବା ଯେକୌଣସି ପ୍ରକାର ନାଟରେ ସେ ଥାଆନ୍ତୁ, ତାଙ୍କ କଥାରେ କେବେ ଆପଣ ବିଶ୍ୱାସ କରିବେ ନା ଆଜ୍ଞା। ଗୋଟା ରାତି କେଉଁଠି ହେଇନଥିବ ନାଟ, କହିବେ ଏଇ 10 ରାତି ସାରିକିରି ଆସିଲି, କାଲି ପାଖରୁ ଆଉ 20 ରାତି ଅଛି। ତେଣୁ ଏ ନାଟୁଆମାନଙ୍କ କଥାକୁ ଆପଣ ବିଶ୍ୱାସ କରିବେ ନା, ବିଶ୍ୱାସ କଲେ ବିପଦ ଆପଣଙ୍କ ପ୍ରତି ଆସିବ। ଆଉ ହେଲା ଆଜ୍ଞା ମୂର୍ଖ। ଜଣେ ମୂର୍ଖ ଆଜ୍ଞା, ଯିଏକି ପ୍ରକୃତ ଠିକ ଭୁଲକୁ ବିଚାର କରିବାର ଶକ୍ତି ଯାହା ନିକଟରେ ନାହିଁ, ସେ ହେଉଛନ୍ତି ମୂର୍ଖ। ତେଣୁ ଏ ମୂର୍ଖ ଲୋକଙ୍କୁ କେବେ ଆପଣ ସଙ୍ଗରେ ରଖିବେ ନା, ଆପଣଙ୍କ ନିକଟରେ ରଖିଲେ ନିଶ୍ଚିତ ଭାବରେ ଆପଣଙ୍କ ନିକଟକୁ ବିପଦ ମାଡ଼ି ଆସିବ। ଆଉ କିଏ ଆଜ୍ଞା? ନା କର୍ମକାଣ୍ଡ ରହିତ ବ୍ରାହ୍ମଣ। ଜଣେ ଆଜ୍ଞା ବ୍ରାହ୍ମଣ ହୋଇଥିବେ, କୌଣସି ପ୍ରକାର କର୍ମକାଣ୍ଡର ଜ୍ଞାନ ନଥିବ, ନ୍ୟାୟ ଅନ୍ୟାୟ ଜ୍ଞାନ ନଥିବ, ପ୍ରଭୁଙ୍କ ସେବା ଉପାସନା ତାକୁ କରିବାରେ ଯେଉଁ ବିଧି ଅଛି, ଏ ବିଧି ଯଦି ତାଙ୍କ ନିକଟରେ ନଥିବ, କର୍ମକାଣ୍ଡର ଜ୍ଞାନ କୌଣସି ପ୍ରକାର ନଥିବ, ସେ ଆଜ୍ଞା ମଧ୍ୟ କର୍ମକାଣ୍ଡ ରହିତ ବ୍ରାହ୍ମଣଙ୍କୁ ଯଦି ଆପଣ ପାଖରେ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ବିପଦଗ୍ରସ୍ତ ହେବାକୁ ପଡ଼ିବ। ତେବେ ଆଉ କିଏ ନା ମୂର୍ଖ ପରିବ୍ରାଜକ। ଯେଉଁମାନେ ପରିବ୍ରାଜକ ଆସନ୍ତି, ସେ ପରିବ୍ରାଜକ ଯଦି ମୂର୍ଖ ହୋଇଥିବେ, ଜ୍ଞାନ ନଥିବ ତାଙ୍କ ନିକଟରେ, ସେ ପରିବ୍ରାଜକକୁ ଯଦି ଆପଣ ନିକଟରେ ରଖିବେ, ଆପଣଙ୍କ ପାଖରେ ବିପଦ ଆପଣଙ୍କ ନିକଟକୁ ମାଡ଼ି ଆସିବ। ଆଉ ଗୋଟିଏ କଥା ଆପଣଙ୍କୁ କହିବି ଆଜ୍ଞା, ଇଏ ଯେଉଁ 8 ଜଣଙ୍କ ମଧ୍ୟରୁ ଏମିତି ଜଣଙ୍କ କଥା କହିବି, ଆପଣ ଆଶ୍ଚର୍ଯ୍ୟ ହେବେ। ଭୁଲରେ ବି ଇଏ ପ୍ରକାର ଲୋକଙ୍କ ସହିତ ଆପଣ ସଙ୍ଗୀ ହେବେ ନା, ପାଖରେ ଆପଣଙ୍କ ରଖିବେ ନା। ତେବେ ଆପଣମାନେ ବିଚାର କରିବେ ସିଏ କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜକର୍ମଚାରୀ। ରାଜକର୍ମଚାରୀ ଯିଏ ଆପଣଙ୍କ ତାଙ୍କ ସହିତ ଯଦି ଆପଣ ସମ୍ପର୍କ ସ୍ଥାପନ କରିବେ, ତାଙ୍କ ପାଖରେ ଥିବେ, ନିଶ୍ଚିତ ଭାବରେ ସେ ରାଜକର୍ମଚାରୀ ଆପଣଙ୍କ ପ୍ରତି ନିଶ୍ଚିତ ବିପଦ ମାଡ଼ି ଆସିବ। ସମୟ ସମୟରେ କେତେବେଳେ ଭଲ ମେଳତାଳ ଥିବ, କିନ୍ତୁ ଏମିତି ସମୟ ଆସିବ ତାଙ୍କ ଦ୍ୱାରା ମଧ୍ୟ ଆପଣ ବିପଦଗ୍ରସ୍ତ ହେବେ। ତେଣୁ ରାଜକର୍ମଚାରୀକୁ କେହି ପାଖରେ ରଖିବେ ନା ବା ଆପଣ ତାକୁ ବିଶ୍ୱାସ କରିବେ ନା। ଖାଲି ଏତିକି ନୁହେଁ, ରୂପଗର୍ବିଣୀ ନାରୀ, ସୁନ୍ଦର ରୂପ ଯୌବନ ସମ୍ପନ୍ନା ଯଦି ହୋଇଥିବେ, ସେ ପ୍ରକାର ରୂପଗର୍ବିଣୀ ନାରୀକୁ ଆପଣ କେବେ ବିଶ୍ୱାସ କରିବେ ନା। ପାଖରେ ରଖିଲେ ମଧ୍ୟ ଆପଣଙ୍କ ନିକଟକୁ ବିପଦ ମାଡ଼ି ଆସିବ। ଖାଲି ଏତିକି ନୁହେଁ, ପରରେତା ପୁତ୍ର, ପରରେତା ଯେଉଁମାନେ ଆଜ୍ଞା ଅନ୍ୟ ଦ୍ୱାରା ସନ୍ତାନ ଗର୍ଭଧାରଣ କରନ୍ତି ବା ଜନ୍ମ ଦିଅନ୍ତି, ଏମାନଙ୍କୁ ଆପଣ ପାଖରେ କେବେ ରଖିବେ ନା। ଯଦି ରଖିବେ ନିଶ୍ଚିତ ବିପଦ ମାଡ଼ି ଆସିବ। ତେବେ ଏ 8 ଜଣଙ୍କୁ, ଏ 8 ପ୍ରକାର ଲୋକଙ୍କୁ ଆପଣ ଯଦି ପାଖରେ ରଖିବେ, ନିଶ୍ଚିତ ଭାବରେ ବିପଦଗ୍ରସ୍ତ ହେବେ, ଆପଣଙ୍କ ନିକଟକୁ ବିପଦ ମାଡ଼ି ଆସିବ, ତିଳେ ମାତ୍ର ସନ୍ଦେହ ନାହିଁ। ଏଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଜଣେ ବିବାହିତ ପୁରୁଷର ଚିହ୍ନ କ'ଣ? ନାରୀ ଜଣେ ବିବାହ କଲେ ଶଙ୍ଖା ସିନ୍ଦୁର ଧାରଣ କରୁଛନ୍ତି, ସଧବା ଭାବରେ ଆମେ ତାଙ୍କୁ ଦର୍ଶନ କରୁଛୁ। କିନ୍ତୁ ପୁରୁଷଙ୍କୁ ଆମେ ଜାଣିବା କେମିତି? ଜଣେ ବିବାହିତ ପୁରୁଷ, ତାଙ୍କର ତ ଚିହ୍ନବର୍ଣ୍ଣ କିଛି ନଥିବ, ତେବେ କେମିତି ଭାବରେ ଜାଣିପାରିବା? ନା, ୟାର ନ୍ୟାୟ ହେଉଛି ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ଗୋଟିଏ ପ୍ରଥା ଅଛି, ଜଣେ ଝିଅ ହେଉ ବା ଜଣେ ପୁଅ ହେଉ, ବିବାହ କରିବା ଆଗରୁ ସେମାନେ ମନ୍ତ୍ରାଶ୍ରିତ ହୁଅନ୍ତି, ଗୁରୁଙ୍କର ମନ୍ତ୍ରାଶ୍ରିତ, ଗୁରୁ କର୍ଣ୍ଣ ମନ୍ତ୍ର ତାଙ୍କୁ ପ୍ରଦାନ କରନ୍ତି ବା ଗୁରୁ ଗ୍ରହଣ କରନ୍ତି। ତେଣୁ ସେ ଯେଉଁ କର୍ଣ୍ଣଗୁରୁ ଗୁରୁ ମନ୍ତ୍ର ପ୍ରଦାନ କରନ୍ତି, ସେଇଦିନଠାରୁ ଗୁରୁଦେବ ମଧ୍ୟ ତାଙ୍କ ନିର୍ଦ୍ଦେଶ ତାଙ୍କୁ ଦେଇଥାନ୍ତି ଯେ ଯେତେବେଳେ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉଠି ସ୍ନାନ ସାରି ଈଶ୍ୱରଙ୍କୁ ସ୍ମରଣ କରି ପୂଜା ଅର୍ଚ୍ଚନା କରି ତମେ ଚନ୍ଦନ ତିଳକକୁ ଧାରଣ କରିବ। କୋଥଳି ସେବା ବୋଲି ଯେଉଁଟା ପ୍ରମାଣ ଅଛି ଆମ ହିନ୍ଦୁ ଧର୍ମରେ ଏ କଥା ଅଛି, ସନାତନ ଧର୍ମରେ ଏ କଥା ଅଛି, କୋଥଳି ସେବା ବୋଲି ଗୋଟାଏ ପରମ୍ପରା ଅଛି, ଯିଏକି ଆଜ୍ଞା ଆମର କର୍ଣ୍ଣଗୁରୁ ବା ଗୋସାଇଁ ଯିଏ ଅଛନ୍ତି ସେ ନିର୍ଦ୍ଦେଶ ଦିଅନ୍ତି, ଜଣେ ବିବାହିତ ପୁରୁଷ ବିବାହ କଲା ପରେ ପ୍ରତ୍ୟେକ ଦିନ କୋଥଳି ସେବା ହେବ ବା ତିଳକ ଧାରଣ କରିବ ଏବଂ ଗୁରୁଙ୍କର ପଦାଶ୍ରିତ ମନ୍ତ୍ରକୁ ମଧ୍ୟ ଗାନ କରିବ। ତେଣୁ ଏ ତିଳକକୁ ଜାଣି ଆପଣ ଜାଣିବେ ଇଏ ହେଉଛନ୍ତି ବିବାହିତ ପୁରୁଷ। ତେବେ ତତ୍ତ୍ୱଟା କ'ଣ? ଆଉ ଗୋଟିଏ କଥା ମଧ୍ୟ ଅଛି, ଜଣେ ବିବାହିତ ପୁରୁଷର ଚିହ୍ନଟା କେମିତି ନା ଜଣେ ଜ୍ଞାନୀ ହିଁ ତାଙ୍କୁ ଜାଣିପାରିବ। ବ୍ରହ୍ମଜ୍ୟୋତି ଯେଉଁଟା ପରିପ୍ରକାଶ ହୁଏ, ସେ ବ୍ରହ୍ମଜ୍ୟୋତିରୁ ତାଙ୍କର ତ୍ରିକୁଟ ନିକଟକୁ ଅନେଇ ନାସାର ଅଗ୍ରଭାଗ ବା ନାସାର ମୂଳ ଭାଗକୁ ଅନେଇ, ତ୍ରିକୁଟକୁ ଅନେଇ ବ୍ରହ୍ମଜ୍ୟୋତି ବା ବ୍ରହ୍ମଜ୍ୟୋତି ଯେଉଁ ପରିପ୍ରକାଶ ପାଏ, ସେ ବ୍ରହ୍ମଜ୍ୟୋତିର ମ୍ଳାନତାକୁ ଦେଖି ନିଶ୍ଚିତ ଭାବରେ ଜଣେ ସାଧୁ ମହାତ୍ମା ଜାଣିପାରିବେ ଇଏ ହେଉଛନ୍ତି ବିବାହିତ ପୁରୁଷ। ବ୍ରହ୍ମଜ୍ୟୋତି ଆଜ୍ଞା ତାଙ୍କର ଖଣ୍ଡନ ହେଇଥିବ ସେଠି। ସାଧୁ ସନ୍ନ୍ୟାସୀ ସନ୍ଥଙ୍କ ନିକଟରେ ଏକଥା ଅଲଗା ହେଇପାରେ, କିନ୍ତୁ ହେଲା ଦୁଇଟି କାରଣ, ଗୋଟିଏ ହେଲା କୋଥଳି ସେବାରେ ତିଳକ ଧାରଣ ଏବଂ ବ୍ରହ୍ମଜ୍ୟୋତିର ମ୍ଳାନ। ଇଏ କଥାକୁ ଦେଖି ଆପଣ ବିବାହିତ ପୁରୁଷକୁ ଜାଣିପାରିବେ।
ଆଉ ଏ 33 କୋଟି ଦେବତା କଥା କହିଛନ୍ତି। 33 କୋଟି ଦେବତା ନାହାନ୍ତି ଆଜ୍ଞା। ଯଦି 33 କୋଟି ଦେବତା ଥାନ୍ତେ, ତେବେ ଜଣେ ମଣିଷ ଯଦି ଦେବତାଙ୍କ ଶରଣ ପଶିବ, 33 କୋଟି ଦେବତାଙ୍କୁ ଯଦି ଥରେ ଥରେ ମୁଣ୍ଡିଆ ମାରିବ, ତା ଜୀବନ କାଳ ମଧ୍ୟରେ 33 କୋଟି ଦେବତାଙ୍କୁ କେବେ ମୁଣ୍ଡିଆ ମରା ତାର ସରିବ, ଜୀବନ ସମୟ ସରିଯାଇଥିବ। ତେବେ ପ୍ରକୃତରେ 33 କୋଟି ନୁହଁ, 33 ଦେବତା। ତେବେ 33 ଦେବତା କିଏ? ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। I ବଟମକୁ ଦବେଇଲେ ଆର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପ୍ରାପ୍ତ ହେବେ। ତେବେ 33 କୋଟି ବୋଇଲେ ଆଜ୍ଞା ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଇନ୍ଦ୍ର ଏବଂ ପ୍ରଜାପତି, ତାଙ୍କୁ ମିଶାଇ ଇଏ ହେଲେ 33 ଦେବତା, ଯାହାକୁ ଆଜ୍ଞା ପ୍ରକାରାନ୍ତରେ 33 କୋଟି ବୋଲି କୁହାଯାଉଛି। ତେବେ ଆପଣ କହିବେ କ'ଣ 33 କୋଟିଟା ତେବେ ଭୁଲ? ନାଇଁ ଆଜ୍ଞା, 33 କୋଟି ମଧ୍ୟ ଭୁଲ ନୁହଁ। ଏ ଯେଉଁ ଜଣେ ଜଣେ ଦେବତାଙ୍କ ନିକଟରୁ ଅନେକ ଦେବତା ସେଇ ଭାବରେ ଅଛନ୍ତି। ଏକାଦଶ ରୁଦ୍ର, ରୁଦ୍ରାବତାର ଯେଉଁ ଏକାଦଶ, ଏ ଏକାଦଶ ରୁଦ୍ର ନିକଟରୁ ଅନେକ ରୁଦ୍ର ସମ୍ଭୂତ ଦେବତା, ଅନେକ ଦେବତା ଅଛନ୍ତି, କୋଟି କୋଟି 11 କୋଟି ଦେବତା ଅଛନ୍ତି, ଯିଏ ଆଜ୍ଞା ଏଇ ରୁଦ୍ରଙ୍କ ନିକଟରୁ ସୃଷ୍ଟ। ଦ୍ୱାଦଶ ଆଦିତ୍ୟ, ଏ ଦ୍ୱାଦଶ ଆଦିତ୍ୟଙ୍କ ନିକଟରୁ ଯେଉଁ ଦ୍ୱାଦଶ 12 ଆଦିତ୍ୟ ବୋଲି କୁହାଯାଇଛି, 12 କୋଟି ଦେବତା ଅଛନ୍ତି ୟାଙ୍କ ମାଧ୍ୟମରେ। ଅଷ୍ଟବସୁ ଆପଣମାନେ ଜାଣିବେ। ତେଣୁ 33 କୋଟି ଦେବତା। ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଜଣେ ଦିବ୍ୟ ନାରୀ ଆମ ପୁରାଣ ମଧ୍ୟରେ, ସେ ନାରୀ ଜଣକ କିଏ? I ବଟମକୁ ଦବେଇଲେ ଆଜ୍ଞା ସବିଶେଷ ଭିଡ଼ିଓ ଆପଣ ପାଇବେ। ଦିବସରେ ହେଉଛନ୍ତି ଆଜ୍ଞା ଭଉଣୀ, ପ୍ରଭାତରେ ହେଉଛନ୍ତି ମା, ରାତ୍ରିରେ ହେଉଛନ୍ତି ପତ୍ନୀ। ତେବେ ଆପଣ କେମିତି ଜାଣିବେ ଇଏ ନାରୀ ଜଣକ ଆମ ପୁରାଣ ମଧ୍ୟରେ କିଏ? ନା ମହାଭାରତର ପୁରୁଣା ପୃଷ୍ଠାକୁ ଆପଣ ଓଲଟେଇଲେ ଇଏ ହେଉଛନ୍ତି ଯେଉଁ ଶାନ୍ତନୁ ବିବାହ କରିଥିଲେ ଗଙ୍ଗାଙ୍କୁ। ପ୍ରାତଃ ସମୟରେ ଆପଣ ଗଙ୍ଗାଙ୍କୁ ସ୍ମରଣ କରୁଛନ୍ତି ଆଜ୍ଞା, ଜଣେ ମା ଭାବରେ ସ୍ମରଣ କରୁଛନ୍ତି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧି କୁରୁ। ତେଣୁ ପ୍ରାତଃ ସମୟରେ ପ୍ରାତଃ ସ୍ମରଣୀୟ ଗଙ୍ଗା ହେଉଛନ୍ତି ମା। ଦିବସରେ ଭଉଣୀ, ଗଙ୍ଗା କହିଲେ ରହିବି, ଗାଙ୍ଗୀ କହିଲେ ଯିବି। ତା ଛଡ଼ା ଆଜ୍ଞା ପୁରୁଣା ପୃଷ୍ଠାକୁ ଓଲଟାଇଲେ ରାଜା ପ୍ରତୀପଙ୍କ ନିକଟରୁ ଏ ପ୍ରଥା ଆସିଛି, ଭଉଣୀ ହୋଇଛନ୍ତି, ତାଙ୍କ ଡାହାଣ ଜାନୁରେ ବସିଥିଲେ, ପ୍ରତୀପଙ୍କ ଡାହାଣ ଜାନୁରେ ଗଙ୍ଗା। ତେଣୁ ସେଇଦିନ ଠାରୁ ପ୍ରତୀପ କହିଥିଲେ ତମେ କନ୍ୟା ଏବଂ ବଧୂର ସ୍ଥାନ ନେଲ। କନ୍ୟା ବୋଲି ପ୍ରତୀପ ଯେଉଁଦିନ ସମ୍ବୋଧନ କରିଥିଲେ, ସେଇଦିନ ଆଜ୍ଞା ଗଙ୍ଗା ଦେବୀ କଥା ଦେଇଥିଲେ, ତମ ବଂଶରେ ଜଣେ ଦାୟଦ ଜନ୍ମଗ୍ରହଣ କରିବେ, ତାଙ୍କୁ ମୁଁ ବିବାହ କରିବି ପରବର୍ତ୍ତୀ ସମୟରେ। ତେଣୁ ପ୍ରତୀପଙ୍କ ବାକ୍ୟ ଅନୁସାରେ ସେ ହେଉଛନ୍ତି ଶାନ୍ତନୁଙ୍କର ଭଉଣୀ। ଦିବସରେ ଭଉଣୀ, ରାତ୍ରିରେ ପତ୍ନୀ। ଯଦ୍ୱାରା କି ଅଷ୍ଟବସୁ ଜଣେ ପରେ ଜଣେ ମୁକ୍ତି ହେବା ପରେ ଜନ୍ମ ନେଇଛନ୍ତି ଆଜ୍ଞା ଦେବବ୍ରତ ଭୀଷ୍ମ। ସେ ହେଉଛନ୍ତି ଗଙ୍ଗାଙ୍କ କଥା। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଯଜ୍ଞଚରୁ କଥା ସେ କହିଛନ୍ତି। ଯଜ୍ଞଚରୁ କ'ଣ? ଯଜ୍ଞରୁ ଯେଉଁ ଉତ୍ପନ୍ନ ହୁଏ ଯଜ୍ଞଚରୁ, ସେ ଯଜ୍ଞଚରୁ ଭକ୍ଷଣ କରି ପ୍ରକୃତରେ କ'ଣ ରାମଙ୍କର ଜନ୍ମ ହେଇଥିଲା ନା? ଯଜ୍ଞଚରୁ ଏକ ପ୍ରକାର ସେ ଆହାର ବା ଖାଦ୍ୟ, ଯାହାକୁ ଭକ୍ଷଣ କଲେ ସନ୍ତାନ ଉତ୍ପାଦନର ଶକ୍ତି ଶରୀରରେ ପରିପ୍ରକାଶ ହୁଏ। ସନ୍ତାନ ଜନ୍ମ ଦେବାର କ୍ଷମତା ଯଜ୍ଞଚରୁର ନାହିଁ। ସନ୍ତାନ ଜନ୍ମ ହେବାର ଶକ୍ତି ପରିପ୍ରକାଶ ହୁଏ ଶରୀର ମଧ୍ୟରେ ଯଜ୍ଞଚରୁକୁ ଭକ୍ଷଣ କରିବା ଦ୍ୱାରା। କିନ୍ତୁ ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଦେବଦାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀଜେ। ଦେବଦାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ।
ଯେଉଁ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ ଆଜ୍ଞା, 10 ଜଣ ସଦାବେଳେ ପବିତ୍ର, ସେ 10 ଜଣଙ୍କ ନାମ କ'ଣ ଆସନ୍ତୁ ଜାଣିବା। ପ୍ରଥମରେ ହେଉଛନ୍ତି ମରୁତ। ମରୁତ ହେଲେ ପବନ ସର୍ବଦା ବହି ଚାଲିଛନ୍ତି, ସିଏ ହେଲେ ପବିତ୍ର। ମକ୍ଷିକା, ମଧୁମକ୍ଷିକା ହୁଅନ୍ତୁ ବା ମକ୍ଷିକା ହୁଅନ୍ତୁ, ଇଏ ମଧ୍ୟ ପବିତ୍ର। ବାଳକ, ବାଳକ ହେଉଛନ୍ତି ପବିତ୍ର। ଦେବତା ପବିତ୍ର ଏବଂ ଦେବସ୍ଥାନ ପବିତ୍ର। ଅଗ୍ନି ପବିତ୍ର, ଅଗ୍ନି ଯେସନେ ସର୍ବ ଖାଇ, ତେଣୁ ଅଗ୍ନି ହେଉଛନ୍ତି ପବିତ୍ର। ଗାଭୀ ବା ଗୋମାତା ହେଉଛନ୍ତି ପବିତ୍ର। ସୁବର୍ଣ୍ଣ, ସୁବର୍ଣ୍ଣ ଦେବ ପୂଜାରେ ଲାଗୁଛି, ଦେବୀଙ୍କ ପୂଜାରେ ଲାଗୁଛି, ସୁବର୍ଣ୍ଣ ହେଉଛି ପବିତ୍ର। ଆପଣ ବ୍ୟବହାର କରୁଥିବା ସୁବର୍ଣ୍ଣ ଅଳଙ୍କାରକୁ ମଧ୍ୟ ଠାକୁରଙ୍କ ପୂଜାରେ ଦେଇପାରନ୍ତି। ତେଣୁ ସୁବର୍ଣ୍ଣ ହେଉଛନ୍ତି ପବିତ୍ର। ଆଉ ପବିତ୍ର ସଦାବେଳେ କିଏ? ଖରସ୍ରୋତା ନଦୀ। ଖରସ୍ରୋତା ନଦୀ ବହି ଚାଲିଛି ଯେଉଁଠି ଜଳ, ସେ ଖରସ୍ରୋତା ନଦୀ ମଧ୍ୟ ପବିତ୍ର। ଆପଣ I ବଟମକୁ ଦବେଇଲେ ଏହାର ସବିଶେଷ ଭିଡ଼ିଓ ପାଇବେ, କେଉଁ 10 ଜଣ ସଦା ସର୍ବଦା ପବିତ୍ର ରହିଛନ୍ତି ଏବଂ କାହିଁକି ପବିତ୍ର ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଯେଉଁ ଅଲକ୍ଷ୍ମୀ ନାରୀ କଥା କୁହାଯାଇଛି, 10 ଲକ୍ଷଣ ଅଲକ୍ଷ୍ମୀ ନାରୀ ନିକଟରେ, ତେବେ ଇଏ 10 ଲକ୍ଷଣ କ'ଣ ଅଲକ୍ଷ୍ମୀ ନାରୀଙ୍କ ନିକଟରେ ପରିପ୍ରକାଶ ହୁଏ? ନା ଚାଲିବାଟା ତାଙ୍କର ଠିକ୍ ନୁହେଁ ଆଜ୍ଞା। ସଦାବେଳେ ଯେଉଁ ଚାଲିଥିବେ ଦୁମୁ ଦୁମୁ କରି ଯେଉଁ ଚାଲିଥିବେ, ନାରୀମାନଙ୍କୁ ଗଜଗମନି ବୋଲି କୁହାଯାଏ, ଧୀରେ ଧୀରେ ଚାଲିବା କଥା, ସମ୍ଭ୍ରମ ରକ୍ଷା କରି ଚାଲିବା କଥା, କିନ୍ତୁ ଦୁମୁ ଦୁମୁ କରି ଯେଉଁମାନେ ଚାଲନ୍ତି ଇଏ ଅଲକ୍ଷ୍ମୀ ନାରୀର ଲକ୍ଷଣ। ଆଉ ଆଜ୍ଞା କ'ଣ ନା ଇଏ ଝାଡ଼ୁ ମାରିବା ସମୟରେ ଘର ଦ୍ୱାରା ଆପଣ ପରିଷ୍କାର ଯେତେବେଳେ କରନ୍ତି, ଝାଡ଼ୁ ମାରିବା ପରେ ଆପଣ ସେଠି ଝାଡ଼ୁରେ କି ଆଜ୍ଞା ଗୋଡ଼କୁ ଘଷି ଦିଅନ୍ତି, କିଛି ମା ମାନେ ଅଛନ୍ତି, ଇଏ ଅଲକ୍ଷ୍ମୀ ନାରୀର ଲକ୍ଷଣ। ଝାଡ଼ୁ ପାଦରେ ମାରିବା, ଉପଯୁକ୍ତ ସ୍ଥାନରେ ନ ରଖି ପାଦ ଘଷିବା, ଇଏ ହେଉଛି ଅଲକ୍ଷ୍ମୀ ନାରୀର ଲକ୍ଷଣ। ଆଉ ବହୁ ସମୟ ଧରି ଅଇଠା ବାସନ ଘରେ ପକାଇ ରଖିବା, ଇଏ ମଧ୍ୟ ଅଲକ୍ଷ୍ମୀ ନାରୀର ଇଏ ହେଉଛି ଗୋଟା ଲକ୍ଷଣ। ଆଉ କେଶ ମୁକୁଳା କରିବା, ଯେଉଁ କେଶ ମୁକୁଳା ପାଇଁ କେତେ ପୁରାଣ କେତେ କଥା ହୋଇଯାଇଛି, କେଶକୁ ସଦାବେଳେ ମୁକୁଳା ବା ଖୋଲା କରି ରଖିବା। ଆଉ ବିପରୀତ ବୁଦ୍ଧି, ଜଣେ ଧରନ୍ତୁ ଆଜ୍ଞା ଗୁରୁ ଗୁରୁଜନ ଭଲ କଥା କହୁଛନ୍ତି, ଉତ୍ତମ ଶିକ୍ଷା ଦେଉଛନ୍ତି, ତାକୁ ଗ୍ରହଣ ନ କରି ବିପରୀତ ବୁଦ୍ଧି ବିପରୀତ କର୍ମ କରିବା କଥା, ଅମାନ୍ୟ କରିବା କଥା ତାଙ୍କ କଥାକୁ, ଗୁରୁ ଗୁରୁଜନଙ୍କ କଥା, ଏ ଲକ୍ଷଣ ତାଙ୍କ ନିକଟରେ ଦେଖାଯାଏ। ଆଉ ଗୋଟେ କପାଟଟେ ମରା ହେଇଛି, ଘରର କପାଟ, ବାହାରକୁ ସେ ଯାଇଛନ୍ତି, ଫେରିବା ସମୟରେ କପାଟ ଖୋଲିବା ସମୟରେ ହାତ ନ ଲାଗି ପାଦରେ ଆଜ୍ଞା କବାଟଟାକୁ ଠେଲିବା, ଏଥିରେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ଅଲକ୍ଷ୍ମୀ ନାରୀଙ୍କର ଇଏ ସ୍ୱଭାବ ମଧ୍ୟ ରହିଛି। ଆଉ ସଦାବେଳେ କର୍କଶ ଭାଷା, ମଧୁର ବିନୟ ବଚନ କହି ତୋଷିବି ଜନମନ, ଇଏ କଥା ନଥାଏ, କର୍କଶ ଭାଷା ତାଙ୍କ ମୁଖରେ ପ୍ରକାଶ ପାଉଥାଏ ସଦାବେଳେ। ତେବେ ଆପଣ I ବଟମକୁ ଦବେଇ ଦିଅନ୍ତୁ, ନିଶ୍ଚିତ ଭାବରେ I ବଟମକୁ ଦବାନ୍ତୁ, ଜାଣିବେ ଇଏ ଅଲକ୍ଷ୍ମୀ ନାରୀଙ୍କର ସବିଶେଷ ଆଲୋଚନା ହୋଇଛି, ଭିଡ଼ିଓଟେ ଅଛି, ସଂଲଗ୍ନ ହୋଇଛି। I button ଦବେଇ ନିଶ୍ଚିତ ଭାବରେ ଅଲକ୍ଷ୍ମୀ ନାରୀଙ୍କର ଆମୂଳଚୂଳ ଯେଉଁ ଆଲୋଚନା ହୋଇଛି ସେ କଥାକୁ ଆପଣ ଶ୍ରବଣ କରନ୍ତୁ।